ଗୋଆ ପରେ ଭୁବନେଶ୍ୱରରେ ଅଗ୍ନିକାଣ୍ଡ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠୁଛି ପ୍ରଶ୍ନ। ବାରମ୍ବାର ବାର୍ ଆଉ ରେଷ୍ଟୁରାଣ୍ଟରେ କାହିଁକି ଲାଗୁଛି ନିଆଁ? କାହାର ଭୁଲ? କେଉଁଠି ରହୁଛି ଅବହେଳା, ଯାହା ପାଇଁ ନିଆଁରେ ପୋଡ଼ିଯାଉଛି ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି, ଚାଲିଯାଉଛି ନିରୀହ ଜୀବନ? ଗୋଆର ଏକ ନାଇଟ୍ କ୍ଲବରେ କିଛି ଦିନ ତଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଘଟଣରେ 25 ଜଣ ପ୍ରାଣ ହରାଇଥିଲେ। ତା ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଆଜି ସମାନ ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରର ସତ୍ୟ ବିହାରରେ ଥିବା ଏକ ବାର୍ ଆଜି ହୁତୁ ହୁତୁ ହୋଇ ଜଳିଯାଇଛି। ଧୀରେ ଧୀରେ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ପାଞ୍ଚ ପାଞ୍ଚଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ତଥାପି ନିଆଁ ଲିଭାଇବା ପାଇଁ ସେମାନଙ୍କୁ ଖୁବ୍ କସରତ କରିବାକୁ ପଡ଼ିଛି। ଅବଶ୍ୟ ନିଆଁ ଏବେ ଆୟତ୍ତ ହୋଇଛି, କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ଏହି ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ? ଗୋଆ ନାଇଟ୍ କ୍ଲବ ଘଟଣା ପରେ ପରେ କଟକ, ଭୁବନେଶ୍ୱରରେ ଏଭଳି ଅଗ୍ନିକାଣ୍ଡକୁ ନେଇ ଆଲର୍ଟ କରାଯାଇଥିଲା। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟବ୍ୟାପୀ ଏମିତି ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ଆଲର୍ଟ ହୋଇଥିଲା। ଏହାଛଡ଼ା ସାରା ରାଜ୍ୟରେ ସମୟ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିକାଣ୍ଡକୁ ନେଇ ସଚେତନ ମଧ୍ୟ କରାଯାଉଛି। ହେଲେ ଫଳ ଶୂନ। ତାହେଲେ ବର୍ଷ ସାରା ଏ ସଚେତନତା କାର୍ଯ୍ୟକ୍ରମ ଆଉ ଏ ପ୍ରସ୍ତୁତି ପର୍ବର ମୂଲ୍ୟ କ'ଣ? ବିଲ୍ଡିଂ ତିଆରି ବେଳେ ଅନେକ କିଛି ଉପରେ ଦୃଷ୍ଟି ଦିଆଯାଏ। ଏଥିରେ ଅଗ୍ନି ନିରାପତ୍ତା ବି ସାମିଲ ଥାଏ। କିନ୍ତୁ ବାରମ୍ବାର ଏଭଳି ରେଷ୍ଟୁରାଣ୍ଟ, ବାର୍ ଆଉ ହୋଟେଲରେ ଅଗ୍ନିକାଣ୍ଡ ଘଟୁଛି କେମିତି? ଯଦି କେବଳ ଭୁବନେଶ୍ୱରରେ ଦେଖିବା, 2025ରେ ପ୍ରାୟ ପ୍ରତ୍ୟେକ ମାସ ଅଗ୍ନିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ଅକ୍ଟୋବର ମାସରେ ୟୁନିଟ୍ 1 ପରିବା ମାର୍କେଟରେ ବି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। କାରଣ ଥିଲା ସର୍ଟ ସର୍କିଟ୍। ଠିକ୍ ସେମିତି ଶହୀଦନଗର ମାର୍କେଟରେ ବି କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିଥିଲା। ଏମିତିକି ସର୍ଟ ସର୍କିଟ୍ ଯୋଗୁଁ ଲୋକସେବା ଭବନରେ ବି ନିଆଁ ଲାଗିଯାଇଥିଲା। ଜୁଲାଇ ମାସରେ ଜାଗମରାର ଏକ ଘରୋଇ କଲେଜରେ ମଧ୍ୟ ଅଗ୍ନିକାଣ୍ଡ ଘଟଣା ଦେଖିବାକୁ ମିଳିଥିଲା। ମାର୍ଚ୍ଚ ମାସରେ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଶହୀଦନଗରର ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଅଧିକାଂଶ ଅଗ୍ନିକାଣ୍ଡରେ କାରଣ ରହୁଛି ସର୍ଟ ସର୍କିଟ୍। ଇଏ ତ କେବଳ ଭୁବନେଶ୍ୱରର କିଛି ବଡ଼ ଅଗ୍ନିକାଣ୍ଡ। ୟାଛଡ଼ା ଆହୁରି ଅନେକ ଛୋଟ ଛୋଟ ଅଗ୍ନିକାଣ୍ଡ ଘଟଣା ବି ଦେଖିବାକୁ ମିଳିଛି ରାଜଧାନୀରେ। ଅଗ୍ନିକାଣ୍ଡରେ ମୃତାହତ ସଂଖ୍ୟା କମ୍ ଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଚାଲିଛି। ତେଣୁ ଏସବୁର ସ୍ଥାୟୀ ସମାଧାନ ଏବେ ଏକ ବଡ଼ ଦାବି ପାଲଟିଯାଇଛି। ବାରମ୍ବାର ଅଗ୍ନିକାଣ୍ଡ କାହିଁକି ଘଟୁଛି ବୋଲି ପ୍ରଶ୍ନ ଉଠୁଛି। ଆଜି ସକାଳ ପ୍ରାୟ 8ଟାରେ ସତ୍ୟବିହାରର ଏହି ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଚାହୁଁ ଚାହୁଁ ହଠାତ୍ ଅଗ୍ନିକାଣ୍ଡ ଭୟଙ୍କର ରୂପ ନେଇଥିଲା। ତେବେ ପାଞ୍ଚଟି ଅଗ୍ନିଶମ ଟିମ୍ ଅନେକ ପରିଶ୍ରମ ପରେ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି। ସେତେବେଳକୁ ଅଗ୍ନିକାଣ୍ଡର ପ୍ରଭାବରେ ଆଖପାଖ କିଛି ଦୋକାନକୁ ମଧ୍ୟ ନିଆଁ ବ୍ୟାପିବା ଆରମ୍ଭ କରିଥିଲା। ସମୟ ପୂର୍ବରୁ ନିଆଁ ଆୟତ୍ତ କରାଯାଇଛି ଏବଂ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।